ହାତୀ ଉଜାଡିଦେଲା ସୁନା ସଂସାର, ଦୁଃଖ ସାଗରରେ ଭାସିଗଲେ ପରିବାର। ବାପା ବାପା ଡାକି କାନ୍ଦି ପକାଉଛନ୍ତି ପୁଅ ଝିଅ। ଏ ବାପା, କେଉଁ ଅଫେରା ରାଇଜକୁ ଚାଲିଗଲ? ଆମେ ପରା ତମର ଗେହ୍ଲା ପୁଅ ଝିଅ। ସେଦିନ ତମେ କେଉଁ ବେଳାରେ ସକାଳୁ ଉଠି ଝାଡ଼ା ନାଳକୁ ଯାଇଥିଲ ଯେ ତମକୁ ହାତୀ ଗୋଡ଼େଇ ଗୋଡ଼େଇ ମାରିଥିଲା। ତମେ ସିନା ଚାଲିଗଲ, ଆମ କଥା ବୁଝିବ କିଏ? ଆମ ମା କଥା ବୁଝିବ କିଏ? ଆମକୁ ଖାଇବାକୁ ଦେବ କିଏ? ବାପା ବାପା କହି ଡାକିବୁ, ଶୁଣିବ କିଏ? ତମେ ପରା ଆମର ସବୁକିଛି। ହଁ ଆଜ୍ଞା, ଏହି ଦୃଶ୍ୟଟି ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଡ଼ଲା ଗ୍ରାମ ପଞ୍ଚାୟତ ବେଣୀପଥର ଗ୍ରାମର। ବିଚିତ୍ରା ବେହେରା ନାମକ ବ୍ୟକ୍ତି ସକାଳୁ ଝାଡ଼ା ଯାଇଥିଲେ ନାଳକୁ, କିନ୍ତୁ ସେଠାରେ ଗୋଟିଏ ହାତୀ ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଥିଲା। ସେ ଆଘାତପ୍ରାପ୍ତ ହେଇ ମେଡ଼ିକାଲକୁ ଯାଇଥିଲେ, ଅଧା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ହଁ ଆଜ୍ଞା, ତାଙ୍କ ସ୍ତ୍ରୀ ସିପି ବେହେରା କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ମା ମାମି ବେହେରାଙ୍କ ଦେହରେ ଲୁଗା ରହୁନାହିଁ, କାରଣ ସେ ବି ମଧ୍ୟ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ବାପା ଭଗତ ବେହେରା ବାହୁନି ବାହୁନି କାନ୍ଦୁଛନ୍ତି, କାନ୍ଦି କାନ୍ଦି କହୁଛନ୍ତି, ଏ ମୋର ଜୀବନ ଧନ, ତୋତେ ଖୋଜି ମୁଁ କେଉଁଠୁ ପାଇବି ରେ ବାପା, ତୁ ଅଫେରା ରାଇଜକୁ ଚାଲି ଯାଇଛୁ। ଏହିପରି ଆଜ୍ଞା ସଂସାର ଦୁଃଖ ସାଗରରେ ଭାସି ଯାଇଛି। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍। ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ, ଘର? ଯିଏ ନଷ୍ଟ ହେଲେ ତା ଆପଣ ତାଙ୍କର କ'ଣ ଲାଗିବେ?
ବାପା ଲାଗିବେ।
କ'ଣ କେମିତି ଯାଇଥିଲେ, କୁଆଡ଼େ ଶୌଚ ହେବା ପାଇଁ ଯାଇଥିଲେ?
ସେ ଯିବ ବୋଲି, ମେଡ଼ିକାଲ ଯିବ ବୋଲି ଯାଇଥିଲା ସକାଳୁ ଝାଡ଼ା 6ଟା 6:30 ବେଳକୁ ପାଣି ନାଳକୁ ଶୌଚ କରିବା ପାଇଁ ହାତୀ ଇଆଡ଼େ ଆସୁଥିଲା। ସେ ଆଉ ଦେଖିପାରିନି, ତାକୁ ଜଗିକି ତଡ଼ିଲା ତଲା, ସେ ବହେ ବାଟ ଦୁଇ ଚାରିଟା କିଆର ଡେଇଁକିରି ପଳେଇଲା ଯେ ଗୋଟେ କାଦୁଅରେ କ'ଣ କଲା, କାଦୁ ବିଲଟା ପଶିଗଲା ଗୋଡ଼ ଯାକେ, ଆଣ୍ଠୁ ଯାକେ ତାର। ସେଇଠୁ ଆଉ ମୋ ବୋଉ ଉଠିକିରି ଯାଇପାରେ, ବେଳା ନଟି ବି ହେଇନି। ଏଇଟା ହାତୀ ଧରିକିରି ମୋ ପୁଅକୁ ମାରିଦେଲା। ମାରି ଦେଇ ଯାଇ ଆଡ଼େ ଯେତେବେଳେ ମୋ ବେଲା ଲୋକ କଲେ ହାତୀ ହାତୀ, ମୁଁ କହୁଛି ମୋ ବାପା କ'ଣ କଲା, ମୋ ବାପା ଟିକେ ବହୁତ କଥାବାର୍ତ୍ତା କରୁଥିଲା। ବାପା ବହୁତ କଥାବାର୍ତ୍ତା କରୁଥିଲା, ଆଇଲା ଯେ ଏଠି ବି କଥାବାର୍ତ୍ତା କଲା। ତାକୁ ଆଇଲେ ଯେ ଏଠୁ କୋଉଠି ନେବା କ'ଣ ନା, ଫରେଷ୍ଟ ବାଲା ଗାଡ଼ି ଆସିଥିଲା, ସେଇ ଗାଡ଼ିରେ ନେଲୁ ଅନୁଗୁଳ। ଏଠି କହିଲା ଖାଲି ଗୋଡ଼ଟା ବାପା ମୋର ଭାଙ୍ଗି ଯାଇଛି। ଆଉ ଆଡ଼େ ତାଡ଼େ କହିଲା, ଆଉ ଥରେ ବି କହିଲା ବାପା ମୁଁ ଆଉ ବଞ୍ଚିବିନି, ମରିଯିବି, ଏତିକି କହିଛି। ତାପରେ କଥାବାର୍ତ୍ତା ସବୁ କରୁଥିଲା। ଫରେଷ୍ଟ ଗାଡ଼ିରେ ନେଇକିରି ଅନୁଗୁଳ ଗଲେ। ଅନୁଗୁଳ ଯାଇକିରି ଏଠି ପୁଅକୁ ଦେଖିଲେ, ବ୍ୟାଣ୍ଡେଜ ଫ୍ୟାଣ୍ଡେଜ ସବୁ ଟିକେ କରିଦେଲେ। କହିଲେ ନାହିଁ, ୟାକୁ ଭୁବନେଶ୍ୱର ପଠାଯିବ। ଏଠୁ ଭୁବନେଶ୍ୱର ପଠେଇଲେ। ଏଟା ସାଲାଇନ୍ ଦେଇଦେଲେ, ଅକ୍ସିଜେନ୍ ଦେଇଦେଲେ, ଭୁବନେଶ୍ୱର ପଠେଇଲେ। ଭୁବନେଶ୍ୱର ଯାଉ ଯାଉ ଅଧା ବାଟ ହେଇନି ପୁଅ।
ହଉ, ଠିକ୍ ଅଛି। ପରିଚୟ ଟିକେ ଦିଅନ୍ତୁ ଆଜ୍ଞା ଟିକେ।
କହିଲେ?
ଆପଣଙ୍କ ପରିଚୟ, ନାଁଟା କୁହନ୍ତୁ।
ସିପି ବେହେରା।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ମୋ ସ୍ୱାମୀକୁ ହାତୀ ମାରି ଦେଇଛି କାଲି।
ସରକାର କ'ଣ ଶୁଣିଲେନି? ସରକାର କ'ଣ ଅଭିଯୋଗ ଶୁଣିଲେନି ଆଜ୍ଞା?
ଶୁଣିଛି।
କ'ଣ
କରିବେ ବୋଲି ଆଶା ଦେଇଛି।